ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ମୁଁ ଅଟାରେ ଗୁଲାବଜାମୁନ କିପରି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି, ସେଥିପାଇଁ ଦେଖନ୍ତୁ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ମୁଁ ଏଠି 1 କପ୍ ଅଟା ନେଇଛି। ତାକୁ ଦେଖନ୍ତୁ, ସ୍ଲୋ ଆଞ୍ଚରେ ମୁଁ ତାକୁ ଭାଜୁଛି। ପୁରା ସ୍ଲୋ ଆଞ୍ଚରେ ତାକୁ 3 ମିନିଟ୍ ଭାଜିବାର ଅଛି। ଭଜା ହେଇଯାଇଛି। ଏବେ ମୁଁ ସେ ଅଟା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଛାଣି ନେଉଛି। ଅଟାଟା ଛାଣି ନେଲେ ଗୁଲାବଜାମୁନଟା ଆମର ଫାଟିବନି, ସଫ୍ଟ ବି ଲାଗିବ। ସେଥିପାଇଁ ମୁଁ ଛାଣି ନେଉଛି ଅଟାକୁ। ତାପରେ ଏଠି ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ର ହାଫ୍ କପ୍ ନେଇଛି। ମିଲ୍କ ପାଉଡ଼ରକୁ ବି ମୁଁ ଛାଣି ନେଉଛି। ତାପରେ ଏଠି ମୁଁ ଅଳ୍ପ ଟିକେ ଖାଇବା ସୋଢ଼ା ମୁଁ ଅଳ୍ପ ଟିକିଏ ଦେଇଛି। ଦେଇ ତାକୁ ମୁଁ ଟିକେ ଗୋଳାଇ ଦେଉଛି। ତାପରେ ଏଠି ଦେଖନ୍ତୁ, ଘିଅ ମୁଁ 1 ଚାମଚ ପ୍ରଥମେ ଦେଉଛି। ଦେଇକି ତାକୁ ଭଲ ଭାବରେ ତାକୁ ଟିକେ ମୁଁ ଗୋଳାଇ ନେଉଛି, ଅଟା ସହିତ ମିଶାଇ ଦେଉଛି। ଅଟାଟା ଗୋଳାଇଲା ବେଳେ ଯେମିତି ଅଟାଟା ହାତର ଆମର ମୁଠା ବାନ୍ଧି ହେବ, ସେଇଭଳି ଆମକୁ ଘିଅ ବି ଦେବାର ଅଛି। ଯଦି ଏଇ 1 ଚାମଚ ଦେଲା ପରେ ଯଦି ମୁଠା ନ ହେବ, ତାହେଲେ ମୋତେ ଆଉ ପୁଣି ଘିଅ ତା ଦେହରେ ଦେଇକି ଦଳିବାର ଅଛି ଏଟାକୁ। ଦେଖନ୍ତୁ, ଏଟା ବାନ୍ଧି ହେଉନାହିଁ। ଦେଖ, ବାନ୍ଧି ହେଉନାହିଁ ଏଟା। ସେଥିପାଇଁ ମୋତେ ଆଉ ଘିଅ ୟା ଦେହରେ ଦେବାର ଅଛି। ଦେଖନ୍ତୁ, ଆଉ ହାଫ୍ ଚାମଚ ଘିଅ ମୁଁ ୟା ଦେହରେ ଦେଉଛି। ହାଫ୍ ଚାମଚ ଘିଅ ଦେଇ ମୁଁ ତାକୁ ଭଲ ଭାବରେ ଗୋଳାଇ ଦେଉଛି। ଦେଖନ୍ତୁ, ଅଟାଟା ହାତର ମୁଠା ବାନ୍ଧି ହେଲେ ଜାଣିବେ ଯେ ଅଟାଟା ଆମର ହେଇଯାଇଛି। ଗୁଲାବଜାମୁ ପାଇଁ ଏଇଭଳି ଅଟା ଆମର ହେବା ଦରକାର। ତାପରେ ଏଠି ଦେଖନ୍ତୁ, ମୁଁ କ୍ଷୀର ଗରମ କରିକି ଥଣ୍ଡା କରିକି ରଖିଥିଲି। ମୁଁ 1 କପ୍ ନେଇଛି। ତାକୁ ମୁଁ ଅଳ୍ପ ଅଳ୍ପ କରି ତା ଦେହରେ ଦେଇକି ଗୋଳାଇବି। ତ ଦେଖନ୍ତୁ, ଏବେ ଅଟାଟା ଆମର ଯେଉଁଭଳି ଗୁଲାବଜାମୁନ ପାଇଁ ଆବଶ୍ୟକ ଥିଲା, ଏଇଟା ହେଇଯାଇଛି। ଟୋଟାଲ 1.5 ଚାମଚ ଘିଅ ଆମକୁ ଲାଗିଲା। ତାପରେ କ୍ଷୀରଟା ମୁଁ ଦେଇକି ଭଲ ଭାବରେ ତାକୁ ଗୋଳାଇ ଦେଉଛି। କ୍ଷୀରଟା ଅଳ୍ପ ଲାଗିବ, ମୁଁ 1 କପ୍ ନେଇଛି, କିନ୍ତୁ ଅଳ୍ପ ଲାଗିବ କ୍ଷୀର। ଅଟାଟାକୁ ଭଲ ଭାବରେ ଦଳିବାର ଅଛି, ପୁରା ସଫ୍ଟ ହେବ ଅଟାଟା ଆମର ଯେମିତି। ତାକୁ ମୁଁ ଭଲ ଭାବରେ ଦଳି ନେଉଛି। ଦେଖନ୍ତୁ, ସଫ୍ଟ ନହେଲେ ଗୁଲାବଜାମୁନ ଫାଟିଯିବ। ସେଥିପାଇଁ ତାକୁ ଭଲ ଭାବରେ ଦଳିବାର ଅଛି। ଦଳିକି ପୁରା ସଫ୍ଟ ହେବା ଦରକାର। ତାପରେ ଏଠି ଦେଖନ୍ତୁ, ମୁଁ ଶିରା ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ଚିନି ନେଇଛି ଆଉ 2.5 କପ୍ ପାଣି ମୁଁ ତା ଦେହରେ ଶିରା ପାଇଁ ଦେଉଛି। 2 କପ୍ ଚିନି, 2.5 କପ୍ ପାଣି। କାହିଁକିନା ପାଣି ଟିକେ ଆମର ଏଠି ଗୁଲାବଜାମୁନର ଶିରାଟା ପତଳା ହେବ, ବେଶୀ ପତଳା ନୁହେଁ, ତଥାପି ପତଳା ହେବ। ସେଥିପାଇଁ ମୁଁ 2.5 କପ୍ ପାଣି ଦେଉଛି। ଦେଇ ତାକୁ ମୁଁ ଏବେ ଗ୍ୟାସ୍ରେ ବସେଇ ଦେଉଛି, ଫୁଟିବା ପାଇଁ ଏବେ ଛାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୁଲାବଜାମୁନ ଗୁଡ଼ାକ ସବୁ ଏବେ ଦେଖନ୍ତୁ ସଫ୍ଟ ହେଇଯାଇଛି ଅଟା। ଏବେ ମୁଁ ଏବେ ତାକୁ ସବୁ ଗଢ଼ି ନେଉଛି। ଆପଣମାନେ ଚାହିଁଲେ ଗୋଲ ଗୋଲ କରିକି ବି ଗଢ଼ି ପାରିବେ, ଆଉ ଟିକେ ଲମ୍ବା ସାଇଜ୍ରେ ଯଦି ଚାହିଁବେ ଆପଣମାନେ ବି ଟିକେ ଲମ୍ବା ସାଇଜ୍ରେ ବି ଗଢ଼ି ପାରିବେ। ମୁଁ ଦୁଇ ପ୍ରକାରର ଗଢ଼ୁଛି।
ତୁମ ଛଡ଼ା ତାଙ୍କ ଭେଳା ବୁଡ଼ିବ ହେ, ବିପଦେ ଆପଦେ ଠିଆ ହୋଇବ ହେ, କାଲି ଯଦି ମୁଁ।
ଚାଲୁ ଚାଲୁ କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ।
ଦେଖନ୍ତୁ, ତ ହାତରେ ଟିକେ ଭଲ ଭାବରେ ଦଳି ଦେଇକି ତାପରେ ଆମେ ଗୁଲାବଜାମୁନ ଗୁଡ଼ାକ ପ୍ରସ୍ତୁତ କରିନେବୁ। ଏଠି ମୁଁ ଅଳେଇଚ ପାଉଡ଼ର ଟିକେ, ଅଳେଇଚ ଟିକେ କୁଟିକି ତା ଦେହରେ ମୁଁ ଦେଇଦେଲି ଚିନି ଶିରା ଦେହରେ। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିଦେଇଛି। ଦେଖନ୍ତୁ, ବେଶୀ ଗରମ ହେଇନାହିଁ, ଅଳ୍ପ ଗରମ ଅଛି ତେଲ। ମୁଁ ସେଥିରେ ଗୁଲାବଜାମୁନ ସବୁ ଛାଣି ନେବି ୟା ଦେହରେ। ଦେଖନ୍ତୁ, ମୁଁ ଧୀରା ଆଞ୍ଚ ରଖି ମୁଁ ଗୁଲାବଜାମୁନ ସବୁ ଛାଣୁଛି। ଏବେ ଛାଣିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚର ଗୁଲାବଜାମୁନ ଛାଣିବାର ଅଛି, ନହେଲେ ପୋଡ଼ିଯିବ। ସେଥିପାଇଁ ମୁଁ ସ୍ଲୋ ଆଞ୍ଚରେ ଗୁଲାବଜାମୁନ ସବୁ ଛାଣି ନେଉଛି।
ରହିଛି ସେମିତି ହୋଇ। ଆଉ ଚାରି ପ୍ରାଣୀ ମୋ ହାତରେ ଆଣି ଦେଲ ଯଦି ହସି ହସି, ମୁଁ ମରିଗଲେ ତମେ ନ ବୁଝିଲେ।
ଦେଖନ୍ତୁ, ତାକୁ ଟିକେ ମୁଁ ନଉଟାଇ ଦେଉଛି। ଦେଖନ୍ତୁ, କିଛି କିଛି ହେଇଗଲାଣି। ମୁଁ ତାକୁ ଆଗରେ ଯେଉଁଗୁଡ଼ାକ ଦେଇଥିଲି ସେ ହେଇ ଆସିଲାଣି, ମୁଁ ତାକୁ ବାହାର କରି ନେଉଛି। ଏଇଭଳି କଲର୍ ହେଇଗଲେ ତାକୁ ବାହାର କରିନେବେ।
ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ, ଛାମୁ ହେ। ଏତିକି ଗୁହାରି ଶୁଣି ମହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ।
ଦେଖନ୍ତୁ, ମୁଁ ଏହିପରି ସବୁ ହେଇଗଲା ପରେ ମୁଁ ତାକୁ ସବୁ ବାହାର କରି ନେଉଛି।
ଚାଲୁ ଚାଲୁ ମରିଯାଏ, ମରିଯାଏ।
ତାକୁ ସବୁ ବାହାର କରିନେଇଛି। ତାପରେ ଦେଖନ୍ତୁ, ଶିରାଟି ପ୍ରସ୍ତୁତ ହେଇଯାଇଛି। ଶିରାଟି ଆମର ବେଶୀ ଗାଢ଼ା ହେଇନି କି ବେଶୀ ପତଳା ହେଇନି, ଟିକିଏ ହାତକୁ ଖାଲି ଅଳ୍ପ ଅଠା ଅଠା ଭଳିଆ ଲାଗିବ। ସେଇଟା ଆମର ଗୁଲାବଜାମୁନର ଶିରା ହେଇଗଲା ପରେ ମୁଁ ତାକୁ ଏବେ ଦେଇଦେଲି ଗୁଲାବଜାମୁନ ଶିରା ଦେହରେ ସବୁ। ତାପରେ 3-4 ମିନିଟ୍ ମୁଁ ତାକୁ ଫୁଟିବା ପାଇଁ ଟିକେ ଛାଡ଼ି ଦେଉଛି। ଫୁଟିଗଲା ପରେ ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି। ଏବେ ମୁଁ ବନ୍ଦ କରିଦେଇଛି। ତାପରେ ମୁଁ ଘୋଡ଼ାଇ ଦେଉଛି। 2 ମିନିଟ୍ ମୁଁ ଘୋଡ଼ାଇ ଦେବି। ତାପରେ ମୁଁ ଢାଙ୍କଣା ଟିକେ କାଢ଼ିଦେଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଗୋଲାପଜାମୁନ। ମୁଁ 4-5 ଘଣ୍ଟା ତାପରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ଗୁଲାବଜାମୁନ। ଆପଣମାନଙ୍କୁ କିପରି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମୋତେ ନିଶ୍ଚିତ କରିବେ।